ସବୁଠାରୁ ଟେଷ୍ଟି ଆଉ ରୁଟି, ପରଟା, ନାନରେ ଖାଇପାରିବେ। ଆଉ ବିନା ପିଆଜ ରସୁଣରେ ମୁଁ ଯେଉଁଟା ବନେଇଛି, ଯେଉଁଟାକି ପଞ୍ଜାବର ପ୍ରସିଦ୍ଧ। ଏଠି ବଟର୍ ଆଉ କ୍ରିମ୍ ଏକ୍ସଟ୍ରା ୟୁଜ୍ ହେବ। ଏଠି କ'ଣ କରିନେବେ? ରାତିରେ ରାଜମାକୁ ଧୋଇ ନେବେ, ତିନି ଚାରି ଥର ଧୋଇ ନେବେ। ଧୋଇ ନେଲା ପରେ ତାକୁ ରାତିରେ କିଛି ପାଣି ଦେଇକି ବତୁରେଇ ଦେବେ। ସକାଳକୁ ପାଣି ନିଗାଡ଼ି ସେ ପ୍ରେସରରେ ଦେଇଦେବେ। ପ୍ରେସର ଦେଲା ପରେ 2 କପ୍ ପାଣି ଦେବେ ଆଉ ସେଥିରେ ହଳଦୀ ଗୁଣ୍ଡ ପକାଇ ନେବେ। ଏପଟରେ କ'ଣ କରିବେ? କଡ଼ି ମସଲା ଯେଉଁଟା ଅଳେଇଚ, ଡାଲଚିନି ଆଉ ଲବଙ୍ଗକୁ ଭଲ ଭାବରେ କୁଟିଦେବେ। ଗୋଟା ବି ପକାଇ ପାରିବେ, କୁଟି ବି ଦେଇପାରିବେ। ତାପରେ ଅଦା ଛେଚା ଟିକେ ପକାଇଦେବେ, କଞ୍ଚା ଲଙ୍କା ତିନିଟା ଆଉ ଗୋଟେ ଚାମଚ ଦେଶୀ ଘିଅ କିମ୍ବା ତେଲ ଦେଇପାରିବେ। ଦେଇକି ଲୁଣ ଦେଇକି ପ୍ରେସରରେ ଦୁଇଟା ହୁଇସିଲ୍ ଦେଇଦେବେ। ହେଲା ପରେ ଥରେ ଟିକେ ବାହାର କରିକି ଚେକ୍ କରିନେବେ ସଫ୍ଟ ହେଇଛି କି ନାହିଁ। ରାଜମା ଯେତେ ସଫ୍ଟ ହେବ, ତାର ମାନେ ଟେଷ୍ଟଟା କିଛି ଅଲଗା। କାରଣ ଗୋଟା ଗୋଟା ହେଇକି ରହିଲେ ଜମା ଭଲ ଲାଗିବନି। ସେଥିପାଇଁ ସବୁବେଳେ ଚେକ୍ କରିବେ, ପରଫେକ୍ଟ ରାଜମା ହେବାର ଅଛି। ଏପଟରେ କଢ଼େଇରେ ଦେଶୀ ଘିଅ କିମ୍ବା ତେଲ ଦେଇପାରିବେ, ଯାହା ବି ଦେଇପାରିବେ, ମିକ୍ସ କରିକି ବି ଦେଇପାରିବେ। ସେଥିରେ କଡ଼ି ମସଲା ଭିତରେ ଶୁଖିଲା ଲଙ୍କା ଆଉ ତେଜପତ୍ର, ଗୋଟା ଜିରା ପକାଇ ନେବେ। ଗୋଟା ଜିରା ପକାଇଲା ପରେ କାଶ୍ମୀରୀ ଲାଲ ମିର୍ଚା ଦୁଇ ପାଉଡ଼ର, ଯେଉଁଟାକି 2 ଚାମଚ ପକାଇ ନେବେ କଲର୍ ହେବା ପାଇଁ। ଆଉ କସୁରୀ ମେଥି, ଟମାଟର କଟା, ଲୁଣ, ହଳଦୀ, ଧଣିଆ ଗୁଣ୍ଡ, ଗରମ ମସଲା ଗୁଣ୍ଡ ସବୁ ପକାଇ ନେବେ। ଭଲ ଭାବରେ ଟିକେ ଚଲେଇ ଦେବେ, ତେଲ ପୁରା ଛାଡ଼ିଯିବ ଯେମିତି। ତାପରେ ରାଜମା ଉପରୁ ପକାଇ ନେବେ ଆଉ ଭଲ ଭାବରେ ଚଲେଇ ଦେବେ। ଯଦି ଚାହିଁବେ କସୁରୀ ମେଥି ବି ଉପରୁ ପକାଇ ପାରିବେ। ମୁଁ ତ ଆଗରୁ ପକାଇ ନେଇଛି, ତାପରେ ବି ପକାଇ ଦେଇପାରିବେ। ଉପରୁ କ'ଣ କରିବେ? ବଟର୍ 2 ଚାମଚ ପକାଇ ଦେବେ କି ଓହ୍ଲେଇଲା ପରେ ବି ପକାଇ ପାରିବେ। ମୁଁ ଏଠି ଗ୍ୟାସ୍ ଟିକେ କମ୍ କରିଦେଇଛି, ତା ଉପରେ ବଟର୍ ଦେଇଦେଇଛି। ଉପରେ ହୋମ୍ ମେଡ଼୍ କ୍ରିମ୍, ଯେଉଁଟାକି ଘରେ ବନେଇବା ସର ଯେଉଁଟା, ନହେଲେ ବଜାର କ୍ରିମ୍ ବି ପକାଇ ପାରିବେ। ପକାଇକି ଆଉ ଏଇଟାକୁ ଅରୁଆ ଭାତ କିମ୍ବା ରୁଟି, ନାନ୍ ଯେକୌଣସିଥିରେ ଖାଆନ୍ତୁ, ନିଶ୍ଚୟ ପସନ୍ଦ ଆସିବ। ଏଥିରେ ଗରମ ମସଲା ତାର ଫ୍ଲେଭର୍ ବହୁତ ବଢ଼ିଆ ଦେଇଛି।